ଦିନ ଅହେତୁକ ବୃଦ୍ଧି ପାଇବାରେ ଲାଗିଛି ଜାଳେଣି ଗ୍ୟାସ୍। 2 ବର୍ଷ ଭିତରେ ପାଖାପାଖି 500 ଟଙ୍କା ବୃଦ୍ଧି ପାଇସାରିଲାଣି, ଯାହାର ସିଧାସଳଖ ପ୍ରଭାବ ପଡ଼ୁଛି ମଧ୍ୟବିତ୍ତ ପରିବାର ଉପରେ। ଯାହାକୁ ବିରୋଧ କରି ଆଜି କଟକ ନଗର ମହିଳା କଂଗ୍ରେସ ପକ୍ଷରୁ ଜାଳେଣି ଗ୍ୟାସର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହା ସହ ତୁରନ୍ତ ଜାଳେଣି ଗ୍ୟାସ୍ ଦରକୁ କମାଇବା ପାଇଁ ଦାବିପତ୍ର ଦିଆଯାଇଛି। ଯଦି ଆଗାମୀ ଦିନରେ ଦାମ କମା ନଯାଏ, ତେବେ ଆଗାମୀ ଦିନରେ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ତୁମର ମନମୁଖୀ ଶାସନ ଚଳିବ ନା, ଚଳିବ ନାହିଁ, ଚଳିବ ନାହିଁ। ଦରଦାମ ବୃଦ୍ଧି ପ୍ରତ୍ୟାହାର କରିବା ଆମର ଦାବି, ଆମର ଦାବି, ଆମର ଦାବି। ରାନ୍ଧଣୀ ଗ୍ୟାସର ଦରଦାମ ବୃଦ୍ଧି ପ୍ରତ୍ୟାହାର କରିବା ଆମର ଦାବି, ଆମର ଦାବି, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଛାଡ଼ିଦିଅ, ବୁଲିଯାଅ, ଛାଡ଼ିଦିଅ।
ଗିରିବାଳା ବେହେରା, କଟକ ନଗର କଂଗ୍ରେସ କମିଟିର ସଭାନେତ୍ରୀ। ଆଜି କଟକ ନଗର ମହିଳା କଂଗ୍ରେସ କମିଟି ତରଫରୁ ବିଶେଷ କରିକି ଯେଭଳି ଭାବରେ ଅହେତୁକ ଦରଦାମ ବଢ଼ିଯାଇଛି ଗ୍ୟାସ୍ର ଏବଂ ପେଟ୍ରୋଲ, ଡିଜେଲ, ବିଭିନ୍ନ ଖାଦ୍ୟ ସାମଗ୍ରୀ, ବିଭିନ୍ନ ଜିନିଷର ଆଜି ଯେଉଁଭଳି ଭାବରେ ଦରଦାମ ଆକାଶ ଛୁଆଇଛି, ତାରି ପ୍ରତିବାଦରେ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇଛୁ। କିଭଳି ଭାବରେ ନରେନ୍ଦ୍ର ମୋଦି ସରକାର ସବୁବେଳେ ଲୋକମାନଙ୍କୁ କହିଲେ, "ଆଚ୍ଛା ଦିନ ଆଏଗା", ଲୋକମାନେ ଭଲରେ ରହିବେ, ଜିନିଷପତ୍ର ଶସ୍ତା ହେବ, ବିଭିନ୍ନ ପ୍ରକାର ପିଲାମାନେ ଚାକିରି ପାଇବେ, ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଦିଆହେବ। କୁଆଡ଼େ ଗଲା ଆଚ୍ଛା ଦିନ? ତେଣୁ ଆଜି ଆମେ ପ୍ରଶ୍ନ ପଚାରୁଛୁ, ତୁରନ୍ତ ଯେଉଁଭଳି ଭାବରେ ଗ୍ୟାସର ଦାମ ଅହେତୁକ ବୃଦ୍ଧି ପାଇଛି, ତାକୁ ସେମାନେ ଡାଉନ୍ କରନ୍ତୁ। ଆଡ଼େ ମାଗଣା ଗ୍ୟାସ୍ ବାଣ୍ଟୁଛନ୍ତି, ସାଡ଼େ ଦେଖିଲା ବେଳକୁ 1100 ଟଙ୍କା। ଆପଣମାନେ କେବେ ଶୁଣିଥିଲେ 1100 ଟଙ୍କା ଗୋଟେ ଗ୍ୟାସ୍ ହେବ? ଲୋକମାନେ ସମସ୍ତେ ମିଡିଲ୍ କ୍ଲାସ୍, ଲୋଅର କ୍ଲାସ୍, କି ଗରିବ କି ବଡ଼ ଲୋକ, ସମସ୍ତେ ଆଜି ମାନେ ହଇରାଣ ହେଉଛନ୍ତି, ଆଜି କାନ୍ଦୁଛନ୍ତି। ଗୃହିଣୀମାନେ ଆଜି କାନ୍ଦୁଛନ୍ତି, ତାଙ୍କ ପକେଟ ଆଜି ସେମାନେ ପରମିଟ୍ ଦେଉନାହିଁ ଗ୍ୟାସ୍ କିଣିବା ପାଇଁ। ତେଣୁ ତୁରନ୍ତ ଏ ଗ୍ୟାସ୍ ଦର ଯେଉଁ ବଢ଼ିଛି, ଏଇଟା ଗୋଟେ ଅତ୍ୟାବଶ୍ୟକ ଜିନିଷ। ତେଣୁ ତୁରନ୍ତ ଗ୍ୟାସ୍ ଦର କମାଯାଉ, ନଚେତ ଆମର କଂଗ୍ରେସ ଆଜି ରାଜରାସ୍ତାକୁ ଓହ୍ଲାଇଛି। ନଗର କଂଗ୍ରେସ ତରଫରୁ ମହିଳା କଂଗ୍ରେସ ଆଜି ରାଜରାସ୍ତା
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।